ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିରୁଦ୍ଧରେ ଥିବା ଦୁର୍ନୀତି ମାମଲା ହଟିଲା। ତାଙ୍କ ନାଁରେ ଥିବା 9ଟି ଜଳସେଚନ ଦୁର୍ନୀତି ମାମଲା ବନ୍ଦ ହୋଇଯାଇଛି। ଏହି ଦୁର୍ନୀତିରେ କୌଣସି ଲିଙ୍କ ନଥିବାରୁ ମହାରାଷ୍ଟ୍ର ଆଣ୍ଟି କରପ୍ସନ ବ୍ୟୁରୋ ଅଜିତଙ୍କ ନାଁରେ ଥିବା ମାମଲାକୁ ବନ୍ଦ କରିଦେଇଛି ବୋଲି ସୂଚନା ମିଳିଛି। ତେବେ ଉପମୁଖ୍ୟମନ୍ତ୍ରୀ ଭାବେ ଅଜିତ ପାୱାର ଶପଥ ନେବାର 3 ଦିନ ପରେ ତାଙ୍କ ନାଁରେ ଥିବା ମାମଲା ବନ୍ଦ ହୋଇଯାଇଥିବାରୁ ବିରୋଧୀ ଶିବିରରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ଏପଟେ ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଦେବେନ୍ଦ୍ର ଫଡନାଭିସ କହିଥିଲେ, ଜଳସେଚନ ଦୁର୍ନୀତି ମାମଲାରେ ନିର୍ବାଚନ ପରେ ଅଜିତ ପାୱାରଙ୍କୁ ଜେଲରେ ଚକି ପେଶିବାକୁ ପଡ଼ିବ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିରୁଦ୍ଧରେ ଥିବା ଦୁର୍ନୀତି ମାମଲା ହଟିଲା। ତାଙ୍କ ନାଁରେ ଥିବା 9ଟି ଜଳସେଚନ ଦୁର୍ନୀତି ମାମଲା ବନ୍ଦ ହୋଇଯାଇଛି। ଏହି ଦୁର୍ନୀତିରେ କୌଣସି ଲିଙ୍କ ନଥିବାରୁ ମହାରାଷ୍ଟ୍ର ଆଣ୍ଟି କରପ୍ସନ ବ୍ୟୁରୋ ଅଜିତଙ୍କ ନାଁରେ ଥିବା ମାମଲାକୁ ବନ୍ଦ କରିଦେଇଛି ବୋଲି ସୂଚନା ମିଳିଛି। ତେବେ ଉପମୁଖ୍ୟମନ୍ତ୍ରୀ ଭାବେ ଅଜିତ ପାୱାର ଶପଥ ନେବାର 3 ଦିନ ପରେ ତାଙ୍କ ନାଁରେ ଥିବା ମାମଲା ବନ୍ଦ ହୋଇଯାଇଥିବାରୁ ବିରୋଧୀ ଶିବିରରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ଏପଟେ ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଦେବେନ୍ଦ୍ର ଫଡନାଭିସ କହିଥିଲେ, ଜଳସେଚନ ଦୁର୍ନୀତି ମାମଲାରେ ନିର୍ବାଚନ ପରେ ଅଜିତ ପାୱାରଙ୍କୁ ଜେଲରେ ଚକି ପେଶିବାକୁ ପଡ଼ିବ।